ହେଉଛି ରଣାମା ମନ୍ଦିରର ଦୃଶ୍ୟ, ଯିଏକି ଆମ ସହିତ ଜଣେ ଯିଏ ପୂଜକ ଯୋଡ଼ି ହେଇଛନ୍ତି, ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କୁ ଡୁମାଣି ଲାଇଭ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ରଣାମାଙ୍କର, ପ୍ରତିବର୍ଷ ଭଳି ଏ ବର୍ଷ ବି ଯେଉଁ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, କେମିତି କ'ଣ ଆପଣ ଆକୁ ଦେଖୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ପ୍ରଥମେ ଡୁମାଣି ଟିଭି କି ଚ୍ୟାନେଲକୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ ସେ ପରିବେଷଣ କରିଥିବାରୁ। ଏବଂ ଗୋଟିଏ କଥା କହିବି, ଆଜି ଅକ୍ଷୟତୃତୀୟା, ପବିତ୍ର ଅକ୍ଷୟତୃତୀୟା, ଚନ୍ଦନ ଯାତ୍ରା ଏବଂ ଏହି ଅବସରରେ ଆଜି ଖାନନଗର ଅଧିଷ୍ଠାତ୍ରୀ ଦେବୀ ଗ୍ରାମଦେବତୀ ମା ରଣାମାଙ୍କର 43ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏହି ଅନୁଷ୍ଠିତ ବିଶ୍ୱଯଜ୍ଞରେ ଆଜି କଳସ ଯାତ୍ରା ହେବାକୁ ଯାଉଛି ଏବଂ କଳସ ଯାତ୍ରାରେ ଖାନନଗରର ବହୁ ଭକ୍ତ ଯୋଗ ଦେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ନଦୀ ତଟକୁ ଯାଇ ତାଙ୍କର କଳସ ପୂଜା ଆରମ୍ଭ କରିବାକୁ ଯାଉଛନ୍ତି।
ମାଆଙ୍କର କିମ୍ବଦନ୍ତୀ କ'ଣ କହିବେ, କିଭଳି ଭାବେ?
ଦେଖନ୍ତୁ, ମୋର ଜନ୍ମ ହେବା ପୂର୍ବରୁ ମଧ୍ୟ ଆମେ ମାଆଙ୍କର ଛୋଟ ମନ୍ଦିର ଥିଲା ଏଇଠି ଏବଂ ଛୋଟିଆ ମନ୍ଦିର, ଚାରିପଟରେ ଗଛ ବୃକ୍ଷ ଥିଲା। ଏବଂ ମୋର ଯେତିକି ପୂର୍ବ କାଳର ଯେଉଁ ଲୋକମାନେ ଥିଲେ ସେମାନେ, ମୁଁ ତାଙ୍କଠାରୁ ଯାହା ଶୁଣିଛି ଯେ ମା ସବୁବେଳେ ଗାଁକୁ ବୁଲନ୍ତି ଏବଂ ଗାଁରେ ଭଲ ମନ୍ଦ ବୁଝନ୍ତି। ଏବଂ ସେ ଅନୁସାରେ ମାଆଙ୍କର ଯେତେବେଳେ ଗାଁରେ କୌଣସି ପ୍ରକାର ମହାମାରୀ ହୁଏ, ବସନ୍ତ, ହାଡ଼ଫୁଟି, ଡାଇରିଆ ଏସବୁ ହୁଏ, ସେତେବେଳେ ମାଆଙ୍କୁ ଜଣାନ୍ତି ଯେ ମା, ଆମେ ତୋର ସେବକ ଭକ୍ତ ଏବଂ ତୋର ଗ୍ରାମବାସୀ, ତେଣୁ ଆମେ କିପରି ଏଇ ଡାଇରିଆ ମହାମାରୀରୁ ମୁକ୍ତ ହେବା, ସେଥିପାଇଁ ତୁ ଆମକୁ ରକ୍ଷା କର। ଏହି ଭାବରେ ମାଆଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଯାହାଫଳରେ ଏହି ମହାମାରୀ ଦୂର ହୋଇଥାଏ। ଏହା ଆମର ଗ୍ରାମବାସୀଙ୍କର ବିଶ୍ୱାସ ରହିଛି।
ମା କେବେଠୁ ଏଠି ସ୍ଥାପନା ହେଇଛନ୍ତି, କେମିତି କ'ଣ ଏଠି
ଦେଖନ୍ତୁ, ମାଆଙ୍କର ସ୍ଥାପନଟା ମୋ ଜନ୍ମ ହେବା ପୂର୍ବରୁ ମୁଁ ଦେଖିଛି। ମା ଆଗରୁ ମନ୍ଦିର ଥିଲା, ଛୋଟ ମନ୍ଦିର, କାଳକ୍ରମେ ସମସ୍ତଙ୍କ ସହଯୋଗରେ ଇଏ ବିରାଟକାୟ ମନ୍ଦିରରେ ପରିଣତ ହୋଇଛି। ତେଣୁ ମାଆଙ୍କର ପ୍ରକୃତରେ ଆବିର୍ଭାବଟା କେହି ସଠିକ୍ ଭାବରେ ଜାଣିନାହାନ୍ତି।
ମୋ ନାଁ ହେଉଛି ପ୍ରମୋଦ ନନ୍ଦ, ମୁଁ ଦୁର୍ଗା ଘର ପୂଜକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ମାଆଙ୍କର, କିଭଳି?
ଆଜି ଆମର ଏ ଯେଉଁ ରଣା ମା'ଙ୍କ ପାଖରେ ଯେଉଁ ଯଜ୍ଞ କରାଯାଉଛି, ତାହା ଆଜି ହେଉଛି ପ୍ରଥମ ଦିବସ। ଇଏ ପ୍ରଥମ ଦିବସରେ ସମସ୍ତେ କଳସ ବୁଡ଼ାଳିମାନେ ଏକତ୍ରିତ ହୋଇ ପଞ୍ଚଗବ୍ୟ ସେବନ କରି ଆମେ ଘାଟକୁ, ନଦୀ କୂଳକୁ ଯାଇ କଳସ ସ୍ଥାପନ କରି ସେଠି କଳସ ପୂଜା କରିବୁ। କଳସ ପୂଜା କରି ସାରିବା ପରେ ଏଠି ଆମର ସୂର୍ଯ୍ୟଙ୍କର ପୂଜା କରାଯିବ। ତାପରେ ଆମର ଅଗ୍ନି ସଂସ୍କାର ହୋଇ ଅଗ୍ନି ପୂଜା ହେବ ଏବଂ ଭୋଜ୍ୟ, ତାପରେ ଅଷ୍ଟକଳସ ସ୍ନାନ ଏଇ ହେବା ପରେ ଆମର ଯଜ୍ଞ କର୍ମ ଆରମ୍ଭ କରାଯିବ।
ମୋ ନାଁ ହେଉଛି ଭକ୍ତ ପ୍ରକାଶ ଆଚାର୍ଯ୍ୟ। ମୁଁ ଟିକେ ସବୁଦିନ ପୂଜକ, ତେଣୁ ମୁଁ ସବୁଦିନ ଠାକୁରଙ୍କୁ ଉଠେଇ ଯେମିତି ମାର୍ଜନା କରାଯିବା କଥା, ମଙ୍ଗଳ ଆରତୀ ସବୁ ପ୍ରତିଦିନ କରେ। ଆଜି ଏବେ ମଧ୍ୟ ମଙ୍ଗଳ ଆରତୀ ସରିଯାଇଛି। ଏବେ ଆମର କଳସ ଯାତ୍ରା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି। ତେଣୁ ଆଜିର କାର୍ଯ୍ୟକ୍ରମ ପ୍ରସ୍ତୁତ ହେବା ପାଇଁ ମୁଁ ଯାହା ଦେଖୁଛି, ସବୁ ଆରମ୍ଭ ହେଇଯିବ ସମୟ ଏବେ ଭିତରେ କାର୍ଯ୍ୟକ୍ରମ।
ଦୀର୍ଘ କୋଭିଡ଼ କଟକଣା 2 ବର୍ଷ ସତ୍ତ୍ୱେ କାର୍ଯ୍ୟକ୍ରମ ସବୁ ବନ୍ଦ ହେଇଥିଲା, ବର୍ତ୍ତମାନ ଫେର ତିଆରି ହେଇଛି, କିଭଳି ଭାବେ ଆକୁ ଦେଖୁଛନ୍ତି?
ସେତେବେଳେ କୋଭିଡ଼ ବେଳେ ମଧ୍ୟ ଆମର ପୂଜା ବି ବନ୍ଦ ହେଇନାହିଁ। ଭିତରେ ଖୁବ୍ କମ୍ 10-12 ଜଣ ଭିତରେ ପୂଜା ସମ୍ପନ୍ନ କରାଯାଇଛି। 2 ବର୍ଷ କିଛି ଅସୁବିଧା ହେଇନାହିଁ। କେହି ବି ଆସିନା, ଭକ୍ତମାନେ କେହି ବି ଆସିନାହାନ୍ତି। ଆମେ ଠିକ୍ ଭାବରେ କାମ କରିଦେଇଛୁ।
କ'ଣ କହିବେ, ଆଜି ଯେଉଁ ପୂଜା ଚାଲିଛି, କେମିତି ଆକୁ ଆପଣ ପାଳନ କରୁଛନ୍ତି?
ଆମ ଗାଁର ଗ୍ରାମ ଦେବତୀ ହେଉଛନ୍ତି ମା ରଣାମା। ଆମେ ତାଙ୍କୁ ଯେତିକି ଜାଣିଛୁ, ଆମେ ଯେକୌଣସି ମୁହୂର୍ତ୍ତରେ ଡାକିଲେ ବି ମା ଓ କରୁଛନ୍ତି। ତାଙ୍କ ଆଜି ବାର୍ଷିକ ଉତ୍ସବରେ ଆମେ ଯୋଗଦାନ ଦେଇଛୁ, ଏଇଟା ବହୁତ ଆମର ସୌଭାଗ୍ୟ। ଭଗବାନ କରନ୍ତୁ ମା ସେମିତି ଅନେଇଥାନ୍ତୁ, ଗ୍ରାମବାସୀ ଦେଶବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉଛି, ହେଉଥିବ।